ଅତି ସୁନ୍ଦର ଆୟୋଜନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ମୋ ବିଚ୍ ଅଭିଯାନ ଯେଉଁ ଚାଲିଥିଲା, ସେଇ ମୋ ବିଚ୍ ଅଭିଯାନରେ ଏଭଳି ଏକ ଅଭିନବ ପ୍ରୟାସ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁ ସୁନ୍ଦର ବେଳାଭୂମି ସମ୍ମୁଖରେ ଯୋଗାଭ୍ୟାସ କରୁଛନ୍ତି ଏବଂ ବିଶେଷ କରି ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହୋଇଥିଲେ, ପୋଷ୍ଟ କୋଭିଡ଼ରେ ଅନେକ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ତେଣୁ କିଭଳି ଭାବେ ପୋଷ୍ଟ କୋଭିଡ଼ରେ ଯୋଗାଭ୍ୟାସ କଲେ ଯେଉଁ ମଣିଷର ଶରୀରର ମନ ଶକ୍ତି ଏବଂ ମନରେ ଶକ୍ତି ଆସିବ ଏବଂ ମସ୍ତିଷ୍କ ସଠିକ୍ ରହିବ, ତାରି ଉପରେ ବିଶେଷ କରି ଧ୍ୟାନ ଦିଆଯାଉଛି। ବେଳାଭୂମିରେ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି, ଇଏ ହେଉଛି ବ୍ଲୁ ଫ୍ଲାଗ୍ ବିଚ୍। ଗତ କିଛି ଦିନ ତଳେ ବ୍ଲୁ ଫ୍ଲାଗ୍ ଘୋଷଣା କରାଯାଇଥିଲା ଏବଂ ତାପରେ ଇଏ ହେଉଛି ଅଭିନବ ପ୍ରୟାସ ଯେ କିଭଳି ଭାବେ ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହୋଇଥିଲେ ଏବଂ କୋଭିଡ଼ ଆକ୍ରାନ୍ତମାନଙ୍କୁ ନେଇ ଆପଣଙ୍କର ଯୋଗାଭ୍ୟାସ କରାଯାଉଛି। ଯେ ଏଇ ଯେଉଁ ଯୋଗାଭ୍ୟାସ କରୁଛନ୍ତି ଆଜି ଏବଂ ବିଶେଷ କରି କେଉଁ କେଉଁ ଯୋଗ କରୁଛନ୍ତି ଏବଂ ପୋଷ୍ଟ କୋଭିଡ଼ରେ ଏହା କେତେ ଦୂର ତାଙ୍କ ପାଇଁ ପର୍ଯ୍ୟାପ୍ତ ହେବ, ଯାହାଫଳରେ ସେମାନେ ସୁସ୍ଥ ଅନୁଭବ କରିବେ?
ଯେମିତିକି ଏଇଟା ମିନିଷ୍ଟ୍ରି ଅଫ୍ ଆୟୁଷର ତିଆରି କରାଯାଇଛି ପ୍ରୋଟୋକଲ୍ଟା। ଏଇଟା 45 ମିନିଟ୍ସର ପ୍ରୋଟୋକଲ୍। ଏଥିରେ ସବୁ ଗ୍ରୁପ୍ ଅଫ୍ ଆସନାର କିଛି କିଛି ଆସନାସ୍ ନିଆଯାଇଛି, ଯେଉଁଥିରେ ଆମର ଲଙ୍ଗସର କ୍ୟାପାସିଟି, ଅକ୍ସିଜେନ୍ ଏନହାନ୍ସ ହୁଏ, ଅକ୍ସିଜେନ୍ ହୋଲ୍ଡିଂ କ୍ୟାପାସିଟି ବଢ଼େ, ଯେଉଁଟାକି ପୋଷ୍ଟ କୋଭିଡ଼ର କମ୍ପ୍ଲିକେସନ୍। ତ ଆମେ ଏଇ ମିନିଷ୍ଟ୍ରି ଅଫ୍ ଆୟୁଷର standing, sitting, prone and supine ଏଇ ଚାରିଟା ଗ୍ରୁପ୍ ଅଫ୍ ଆସନାକୁ କମ୍ବାଇନ୍ କରାଯାଇଛି। ତା ସାଙ୍ଗରେ ବଜ୍ରାସନ, ଯେଉଁଟାକି ଆମର ଡାଇଜେଷ୍ଟିଭ୍ ପାୱାରକୁ ବି ବଢ଼ାଏ। ଏଇ ଆସନକୁ ମିଶାଇକି ଆମର ଗୋଟେ ପ୍ରୋଟୋକଲ୍ ତିଆରି କରାଯାଇଛି, ଯେଉଁଥିରେ ମଧ୍ୟ ଆପଣଙ୍କର ମେଡ଼ିଟେସନ୍ ଏବଂ ପ୍ରାଣାୟାମ ଜଡ଼ିତ ଅଛି। ଏହାଦ୍ୱାରା ଆମେ ଯୋଗ ଅଭ୍ୟାସ ଦ୍ୱାରା ଆମେ ଆମର ଶରୀରକୁ ପୋଷ୍ଟ କୋଭିଡ଼ କ'ଣ ନର୍ମାଲ ଲାଇଫ୍, ଯେଉଁ ଆମେ ହେଲ୍ଦି ଲାଇଫ୍କୁ ମେଣ୍ଟେନ୍ କରିପାରିବା ଏଇ 45 ମିନିଟ୍ସର ପ୍ରୋଟୋକଲ୍କୁ ଫଲୋ କରିକି। ଆମେ ଯଦି ଷ୍ଟାଣ୍ଡିଂ ପୋଶ୍ଚର କରୁଛେ, ତାଡ଼ାସନ, ବୃକ୍ଷାସନ, ପାଦ ତାଡ଼ାସନ, ବୃକ୍ଷାସନ, ପାଦହସ୍ତାସନ, ଅର୍ଦ୍ଧଚକ୍ରାସନ। ଆମେ ଯଦି ପ୍ରନ୍ ପୋଶ୍ଚରକୁ ଯିବା, ବହୁତ ସାରା ଆସନ ଅଛି, ସଲଭ ଆସନ, ଭୁଜଙ୍ଗ ଆସନ। ସୁପାଇନ୍ ପୋଶ୍ଚରକୁ ଯିବା, ପାଦହସ୍ତାସନ, ହସ୍ତ ପାଦ ଉତ୍ଥାନ ଆସନ। ଏଇଭଳି ଭାବେ ଡିଜାଇନ୍ କରାଯାଇଛି ପ୍ରୋଟୋକଲ୍ଟାକୁ। ଆମେ ଦେଖି ବି ପାରିବା, ପ୍ରୋଟୋକଲ୍ ଆମର ୱେବସାଇଟ୍ରେ ବି ଆଭେଲେବଲ୍ ଅଛି। ଏଇଟା ଗୋଟେ 45 ମିନିଟ୍ସର ପ୍ରୋଟୋକଲ୍, ଯେଉଁଥିରେ ଆମେ ପ୍ରାଣାୟାମରେ ବି ଅଛି, ଆମେ ଭ୍ରାମରୀ କରୁଛେ, ଉଜ୍ଜାଇ କରୁଛେ, କପାଲଭାତି କରୁଛେ, ଅନୁଲୋମ ବିଲୋମ କରୁଛେ ଆଉ ଧ୍ୟାନ ବି କରୁଛେ।
ତ ଆମେ ବେସିକାଲି କହିବାକୁ ଗଲେ ଆମର ଯେଉଁ ପ୍ରାଣାୟାମ କରୁଛି, ଭ୍ରାମରୀ ପ୍ରାଣାୟାମ କରୁଛି, ଅନୁଲୋମ ବିଲୋମ ପ୍ରାଣାୟାମ କରୁଛି, ସେଇଟା ଆମର ରେସ୍ପିରେଟରୀ ସିଷ୍ଟମ୍ ଉପରେ ଟିକେ ଅଧିକ ପ୍ରଭାବ ପକାଉଛି। ଏହାଦ୍ୱାରା ଆମେ ଭାବୁଛୁ ଆମେ କୋଭିଡ଼ରୁ କେମିତି ଆମେ ଭଲ ହୋଇପାରିବା। ଏହାକୁ ଆମେ ଯେତେ ଦୂର ପ୍ରାକ୍ଟିସ୍ କରିବା, ଯେତେ ଦୂର ଅଭ୍ୟାସ କରିବା, ଏଇଟା ଆମ ପକ୍ଷେ ମାନେ ସେଇଟା ଭଲ ହେବ।
ମୋତେ ଗତ ମାସ 6 ତାରିଖରେ କୋଭିଡ଼ ଆକ୍ରାନ୍ତ ହେଇଥିଲି ମୁଁ। ତାପରେ ମୁଁ ମେଡ଼ିକାଲରେ ଭର୍ତ୍ତି ହେଇଥିଲି। ମେଡ଼ିକାଲରେ ପଡ଼ିଲା ପରେ ମୁଁ ୱିକ୍ ହେଇଯାଇଥିଲି, ବଡି ବହୁତ ୱିକ୍ ହେଇଥିଲା। ଆସିଲା ପରେ ଏବେ ଯେଉଁ ଯୋଗ ପ୍ରାଣାୟାମ ଯେଉଁ ଆଜି କରାହେଇଛି ପ୍ରଶାସନ ପକ୍ଷରୁ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ବହୁତ ଭଲ ଲାଗୁଛି, ସୁସ୍ଥ ଲାଗୁଛି, କାହିଁକିନା ମନୋବଳ ବଢ଼େଇଛି। ତା ସହିତ ଯୋଗ ପ୍ରାଣାୟାମ କଲେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ସେଇଟା ମଧ୍ୟ ବଢ଼ିବା ପାଇଁ ମୋର ଆଶା ଅଛି। ତା ସଙ୍ଗେ ସଙ୍ଗେ ବିଭିନ୍ନ ରୋଗର ଯେଉଁ ବିଭିନ୍ନ ପ୍ରକାର ରୋଗ ଅଛି ଶରୀରରେ, ଆମେ ତାଙ୍କୁ କହିଥିଲୁ, ଯେଉଁମାନେ ଯୋଗ ଶିକ୍ଷକ ଥିଲେ ତାଙ୍କୁ କହିଥିଲୁ ଆମର ଏଇ ରୋଗ ଅଛି ପର୍ଟିକୁଲାର, ସେଇ ରୋଗ ଉପରେ ହିଁ।
ମୁଁ ଆ ପୂର୍ବରୁ ମୋର ବି ଯୋଗ ଅଭ୍ୟାସ ପ୍ରାକ୍ଟିସ୍ କରିଛି, ଚାଲୁଛି ମୋର ସବୁଦିନ କରୁଛି। ତ ଏଇଟା ଗୋଟେ ଭଲ ଜିନିଷ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆୟୁର୍ବେଦିକ କଲେଜର ଆସୋସିଏସନ୍ ସହିତ ମିଶିକିରି ଯେଉଁଟା କରିଛନ୍ତି, ବହୁତ ଭଲ ଜିନିଷ କରିଛନ୍ତି। ଏଇଟା ଆମକୁ ଆଉ ଟିକେ ମାନେ ବେଟର୍ ଫିଲିଙ୍ଗସ୍ ଦେଉଛି ଆଉ ନିଶ୍ଚିତ ଭାବେ ଆମକୁ ଇମ୍ୟୁନାଇଜେସନ୍ ବୁଷ୍ଟ କରିବ ଯୋଗ ଦ୍ୱାରା। ଆଉ ଗୋଟେ ବି ମୋର ସଜେସନ୍ ରହୁଛି, ମୁଁ ଆଗରୁ ବି କହିଛି ଯେ ଯେଉଁମାନେ ଅଲରେଡ଼ି ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କୁ ଯଦି ଆମେ ସେଠି ଟିକେ ନାକୁ ବ୍ରିଦିଂ ପ୍ରୋବ୍ଲେମ୍ ଯେଉଁଟାକ ତାଙ୍କର ହେଉଛି, ତ ଏଇ ଯୋଗ ଗୁଡ଼ାକ ଯେଉଁ ଦୁଇ ତିନିଟା ପ୍ରାଣାୟାମ ଅଛି ତାଙ୍କୁ ଯଦି ସେଠି ଶିକ୍ଷା ଦିଆଯାଆନ୍ତା ତାହେଲେ ଆଉ ଟିକେ ସେମାନେ ବେଟର୍।
ଆଜି ଯୋଗ ପ୍ରାଣାୟାମ ଶିଖିଲୁ। ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ଭଲ ନିୟମ ନିଆଯାଇଛି। ଆଉ ଆମେ ସବୁ କୋଭିଡ଼ରୁ ବିଜୟ ହେଇକି ଆସିଥିଲୁ, ଆଜି ବହୁତ ଖୁସି ଲାଗିଲା।
ଜୟ ଜଗନ୍ନାଥ। ପୁରୀ ଧାମରୁ ଏଇ ମହାମାରୀ ବେଳେ ଆମର ଯେତେ ଲୋକ ପଜିଟିଭ ହେଲେ ରିକଭର କରିକି ଘରେ ଅଛନ୍ତି, ଆମର ଆୟୁଷ ମନ୍ତ୍ରାଳୟର ଗାଇଡ଼ଲାଇନ୍ ହିସାବରେ ଆୟୁଷ ଡାଇରେକ୍ଟରେଟ୍, ଆମର ରାଜ୍ୟ ସରକାରର ସ୍ୱାସ୍ଥ୍ୟ ବିଭାଗର ଏକ ପାଇଲଟ ପ୍ରୋଜେକ୍ଟ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମର ବିଚ୍ ମ୍ୟାନେଜମେଣ୍ଟ କମିଟି ସାଙ୍ଗରେ କୋଲାବରେସନରେ ପ୍ଲାନ୍ କଲେ ଏଇ ପ୍ରୋଗ୍ରାମ, 2 ଦିନିଆ ପ୍ରୋଗ୍ରାମ, ଯେଉଁଠି ରିକଭର୍ଡ ପାଖାପାଖି ଆମର 10 ଲୋକେସନରେ 10ରୁ 20 ପାର୍ଟିସିପେଣ୍ଟକୁ ନେଇକରି କୋଭିଡ଼ର ଗାଇଡ଼ଲାଇନ୍ ମାନିକରି ଆମେ ମୋ ବିଚ୍ ୟୋଗା ବ୍ରାଣ୍ଡରେ ଆଜି ଏ ପ୍ରୋଗ୍ରାମ ଷ୍ଟାର୍ଟ କଲୁ। और ସେ ଭିତରେ ଭେରିୟସ୍ ଗଭର୍ଣ୍ଣମେଣ୍ଟ ଅଫିସର ଏମ୍ପ୍ଲୟିଜ୍ ଅଛନ୍ତି, ଆମର ସେବାୟତ କମ୍ୟୁନିଟିର ରିକଭର୍ଡ ଲୋକ ଅଛନ୍ତି, ଆମର ମିଡ଼ିଆ ଫ୍ରେଣ୍ଡ ଅଛନ୍ତି, ଭେରିୟସ୍ ମା ମାନେ 40-50 ମା ମାନେ ଥିଲେ।
ବେସିକ୍ ପର୍ପଜ୍ ଏଇ ଇଭେଣ୍ଟର ଯେଉଁ ଆମର ଗାଇଡ଼ଲାଇନ୍ ହିସାବରେ ଅର୍ଲି ରିକଭରି କେମିତି ହେବ, ଇମ୍ୟୁନିଟି ସିଷ୍ଟମ୍ କେମିତି ବୁଷ୍ଟର ହେବ। ଆମ ପାଖରେ ଭାରତୀୟ ସଭ୍ୟତା ପାଖରେ ଆମର ହ୍ୟୁମାନିଟି ପାଇଁ ଯେଉଁ ବଡ଼ ଗିଫ୍ଟ ଅଛି ୟୋଗା ଫର୍ମାଟ୍ରେ, ସେ ୟୋଗା ଫର୍ମ ଯେଉଁ ପ୍ରୁଭଡ୍ ଅଛି ଇଭନ୍ ପ୍ରିଭେନ୍ସନ୍ ପାଇଁ, ଏ ଟାଇପ୍ର ମହାମାରୀ ପାଇଁ, କ୍ଲିନିକାଲ ଟ୍ରିଟମେଣ୍ଟ ପାଇଁ ଆଣ୍ଡ ରିକଭରି ଫାଷ୍ଟ କରିବା ପାଇଁ, ରିହାବିଲିଟେସନ୍ ପାଇଁ, ତାର ଆମେ ଚେଷ୍ଟା କରିଛୁ। और ପୁରୀ ଧାମ ମେସେଜ ଦେଉଛି ୱାର୍ଲଡକୁ କି ଆମର ସଭ୍ୟତା ପାଖରେ ଯେଉଁ ଆନ୍ସର୍ ଅଛି ସେଟାକୁ ସମସ୍ତେ ଆଡପ୍ଟ କରନ୍ତୁ। और ବିଚ୍ ଉପରେ କରିବାର ଯେଉଁ ଆମର ପର୍ପଜ୍ ଥିଲା, ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ପରେ ଯେଉଁ ଆମକୁ ଇଣ୍ଟରନ୍ୟାସନାଲ ଯେଉଁ ସମ୍ମାନ ମିଳିଛି, ସେ ସମ୍ମାନକୁ ବଜାୟ ରଖିବା ପାଇଁ ଯେଉଁ ସେନ୍ସିଟିଭିଟି ଦରକାର, ଯେଉଁ ଆୱେରନେସ୍ ଦରକାର ପ୍ରତ୍ୟେକ ସିଟିଜେନରେ, ଲିଡର ଭିତରେ, ତ ଏଇ ଯେଉଁ ଆକ୍ରାନ୍ତ ଲୋକ ଏଠି ଆସିକି ୟୋଗା କଲେ ତାଙ୍କ ରିକଭରି ପାଇଁ ଚେଷ୍ଟା, ପ୍ଲସ୍ ଏନଭାରମେଣ୍ଟ ପାଇଁ, ପର୍ୟାବରଣ ପାଇଁ। ଏଇ ଆୟୁଷ ମନ୍ତ୍ରାଳୟର ଗାଇଡ଼ଲାଇନ୍ ହିସାବରେ ୟୋଗାର ଇମ୍ପୋର୍ଟାନ୍ସ ପ୍ରିଭେନ୍ସନ୍ ପାଇଁ ବି ଅଛି, ଏଇ ମହାମାରୀ ପାଇଁ କ୍ଲିନିକାଲ ଟ୍ରିଟମେଣ୍ଟ ପାଇଁ ବି ଅଛି। ଆମେ ଫାର୍ଷ୍ଟ ଫେଜ୍ରେ 3000 ପାଖାପାଖି ଆମର ରିକଭର୍ଡ ଲୋକ ଯେଉଁ ଟାଉନରେ ଅଛନ୍ତି, ତାଙ୍କୁ ଆମେ ଚିନ୍ତା କଲୁ କି ଆସନ୍ତୁ ଷ୍ଟାର୍ଟ କରିବା, ସେଟାର ଏକ୍ସପିରିଏନ୍ସ ଆସିବ ଆମକୁ। और ବିଚ୍ରେ ମୁଁ କହିବି ଆପଣ ସମସ୍ତଙ୍କୁ, ବିଚ୍ରେ कोई ବି ଲୋକ कोई ବି ଆକ୍ଟିଭିଟି କରିବେ, ଆପଣ ପଞ୍ଚତତ୍ତ୍ୱ ପାଆନ୍ତି और ସେ ପଞ୍ଚତତ୍ତ୍ୱ ଆପଣ ସନ୍ରେ ଫାୟାରକୁ ପାଆନ୍ତି, ଆପଣ ଏୟାରକୁ ପାଆନ୍ତି, ଆପଣ ସ୍ୟାଣ୍ଡ ମାଟିକୁ ପାଆନ୍ତି, ପାଣି ପାଆନ୍ତି और ଆକାଶକୁ ଦେଖନ୍ତି। ପଞ୍ଚତତ୍ତ୍ୱ ଆୟୁର୍ବେଦର ଅଭିନ୍ନ ଅଙ୍ଗ, ଆମର ୟୋଗାର ଅଭିନ୍ନ ଅଙ୍ଗ। और ସେ ଜାଗାରେ ବସିକି ୟୋଗା କରିବା ଲୋକ ନିଶ୍ଚୟ ଇଭନ୍ ପ୍ରିଭେନ୍ସନ୍ ବି ପାଇପାରିବେ। ଆମେ ଆସନ୍ତା ଟାଇମ୍ରେ ନିଶ୍ଚୟ ଚାହିଁବୁ ବହୁତରୁ ବହୁତ ଲୋକପ୍ରିୟ ହଉ ଏଇ ମୋ ବିଚ୍ ୟୋଗା और ପୁରା ପୁରୀର ସମୁଦ୍ର କୂଳରେ ଯେଉଁ ଯେଉଁ ଜାଗାରେ ଲୋକ ପାର୍ଟିସିପେଟ୍ କରିବାକୁ ଚାହିଁବେ, ଆମେ ନିଶ୍ଚୟ ସମସ୍ତଙ୍କୁ ସୁଯୋଗ ଦେବୁ। ପ୍ଲସ୍ ଏନଭାରମେଣ୍ଟର ଆୱେରନେସ୍ ପ୍ରତି, ମୋ ବିଚ୍ର କ୍ଲିନିଂ ପ୍ରତି ସମସ୍ତଙ୍କର ଆୱେରନେସ୍ ଚାହିଁବୁ।
ସାର୍,
ଏଟା ଲଜିଷ୍ଟିକ୍ର ସହଯୋଗ ଦରକାର ପଡ଼େ। ମୁଁ ନିଶ୍ଚୟ ଚାହିଁବି ଏଇଥରେ ଯେଉଁ 10 ଲୋକେସନ୍ରେ ଆମେ କଲୁ 15-20 ଲୋକକୁ ନେଇକରି, ଆସନ୍ତା ଟାଇମ୍ରେ ହେଇପାରେ 50 ଲୋକେସନ୍ରେ ହେଇପାରେ। और ୱିକେଣ୍ଡରୁ ଷ୍ଟାର୍ଟ କରିବୁ, ମାସରେ 3 ଥର କରିବୁ, 4 ଥର କରିବୁ, ଯେତେ ବି ଆମର କାପାସିଟି ଥିବ, ପାର୍ଟିସିପେଣ୍ଟ ଥିବ, ନିଶ୍ଚୟ ଏଠାକୁ କଣ୍ଟିନ୍ୟୁ କରିବା ପାଇଁ ଆମର ଇଚ୍ଛା ଅଛି।
ବହୁତ ଖୁସି ଲାଗିଲା ଯେ ପୁରୀରେ ଆମର ଏଭଳି ଗୋଟିଏ ପ୍ରୟାସ କରାଯାଇଥିଲା। କୋଭିଡ଼-19 ଲୋକମାନେ, ରିକଭରି ଲୋକମାନଙ୍କୁ ନେଇ ଆମେ ଯେଉଁ ପ୍ରୋଗ୍ରାମ୍ କରିଥିଲୁ। ପ୍ରଥମତଃ ମୁଁ କହିବି, ଯଦି ଗୋଟେ ଲୋକ କେବେ ବି ଖୁସି ରହିବ ନା ଯେତେବେଳେ ତାର ଶରୀର ସୁସ୍ଥ ରହିବ, ଆଉ ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ। ଯେତେବେଳେ ମନ ସୁସ୍ଥ ରହିବ, ଲୋକଟି ଅଟୋମେଟିକ୍ ଖୁସିରେ ରହିବ। ଟଙ୍କା ପଇସା ସେ ଖୁସି ତାକୁ ଦେଇପାରିବ ନାହିଁ। ତେଣୁ ଆମେ ଗୋଟେ ଛୋଟ ପ୍ରୟାସ କରିଥିଲୁ କିଭଳି ଆମ ଲୋକମାନଙ୍କୁ ଆମେ ଏଇ କୋଭିଡ଼ ମହାମାରୀରୁ ଆହୁରି ସୁସ୍ଥ କରିବୁ। ସେ ତ ମେଡ଼ିକାଲରୁ କିଛି ସୁସ୍ଥ ହେଇ ଆସିଲେ, କିନ୍ତୁ ଯୋଗ ଆଉ ପ୍ରାଣାୟାମ ମାଧ୍ୟମରେ ଆମେ ତାଙ୍କୁ କିଭଳି ଆହୁରି ସୁସ୍ଥ କରିପାରିବୁ, ସେଥିପାଇଁ ଆମର ଏଇଟା ଗୋଟେ ପ୍ରୟାସ ଥିଲା। ଆଉ
କ'ଣ କ'ଣ ବିଶେଷ କରି ଯୋଗାଭ୍ୟାସ କଲେ,
ଆମେ ଏଥିରେ ତାଙ୍କୁ ସୂର୍ଯ୍ୟ ନମସ୍କାର, ଏ ଯେଉଁ କିଛି ଆସନ, କିଛି ପ୍ରାଣାୟାମ, କିଛି କ୍ରିୟା ଦେଇଥିଲୁ।
ଯେମିତି ଯଥା କୋଉ କୋଉ ଆସନ?
ଆମେ ପ୍ରଥମେ ତ କିଛି ରୋଟେସନ୍ ଦେଇଥିଲୁ, ମୁଭମେଣ୍ଟ ଦେଇଥିଲୁ, ଯେଉଁଟାକୁ ଆମେ ସୂକ୍ଷ୍ମ ବ୍ୟାୟାମ କହୁଛୁ, ଯାହାଦ୍ୱାରା କି କୌଣସି ଏୟାର ତାଙ୍କ ଶରୀରରେ ରହିବନି, ସେଇଟାକୁ ଫାଷ୍ଟ କରେଇଥିଲୁ। ତାପରେ ଆମେ ତାଡ଼ାସନ, ବୃକ୍ଷାସନ, ପାଦହସ୍ତ ଆସନ, ଆଉ ଅର୍ଦ୍ଧଚନ୍ଦ୍ର ଆସନ, ଆଉ ତ୍ରିକୋଣ ଆସନ, ଏଇଭଳି କିଛି ଷ୍ଟାଣ୍ଡିଂ ପୋଶ୍ଚର। ତାପରେ ସିଟିଂ ପୋଶ୍ଚରରେ ଆମେ ତାଙ୍କୁ ଭଦ୍ରାସନ, ବଜ୍ରାସନ, ଉଷ୍ଟ୍ରାସନ, ଅର୍ଦ୍ଧକୁର୍ମାସନ, ଏଭଳି କିଛି ଆସନ ଦେଇଥିଲୁ। ଆଉ ସ୍ଲିପିଂରେ ଆମେ ଯେଉଁ ମୁହଁ ମାଡ଼ି ଶୋଇବାରେ କିଛି ଆସନ ଦେଇଥିଲୁ, ଯେଉଁଭଳି କି ଶଲଭାସନ, ଆଉ ଭୁଜଙ୍ଗାସନ, ସରଳ ଭୁଜଙ୍ଗାସନ, ଆଉ ପିଠି ମାଡ଼ି ଶୋଇକିରି ଆମେ ସେତୁବନ୍ଧାସନ, ଆଉ ଅର୍ଦ୍ଧହଳାସନ, ଉତ୍ତାନପାଦାସନ, ଏଇଭଳି କିଛି ଆସନ ଦେଇଥିଲୁ। କ୍ରିୟାରେ ଆମେ କପାଳଭାତି ଦେଇଥିଲୁ। ଆମେ ବେଶୀ କରି ତାଙ୍କୁ କ୍ଲିନଜିଂ ପ୍ରୋସେସ୍ ଆଉ ବ୍ରିଦିଂ ପ୍ରୋସେସଟାକୁ ବହୁତ ଏମ୍ଫାସିସ୍ ଦେଇଥିଲୁ, ବହୁତ ଇମ୍ପୋର୍ଟାନ୍ସ ଦେଇଥିଲୁ। ତେଣୁ ଆ ଦେହରେ ଅନୁଲୋମ ବିଲୋମ ପ୍ରାଣାୟାମ ବି ରଖାହେଇଥିଲା।
ନିଶ୍ଚିତ ବହୁତ ଗୁଡ଼ିଏ ପ୍ଲାଟଫର୍ମ ତିଆରି କରାଯାଇଛି ବ୍ଲୁ ଫ୍ଲାଗ୍ ବିଚ୍ ରେ। 860 ମିଟର ବ୍ଲୁ ଫ୍ଲାଗ୍ ବିଚ୍ ରେ ପୁରା ପ୍ଲାଟଫର୍ମ କରାଯାଇଛି ଏବଂ ଯେହେତୁ କୋଭିଡ ରହିଛି, କୋଭିଡରେ ସାମାଜିକ ଦୂରତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅତି କମ୍ ସଂଖ୍ୟକ, ଯେମିତି ଗୋଟେ ଗୋଟେ ପ୍ଲାଟଫର୍ମରେ 10 ଜଣ 20 ଜଣ ଲେଖାଏଁ ଯୋଗାଭ୍ୟାସ କରୁଛନ୍ତି।